ହିଟ୍ ମ୍ୟାନଙ୍କର ହିଟ୍ ଶୋ, ଚୌକା ଛକାରେ କଲେ ବର୍ଷା, ସାତଟି ମହା ରେକର୍ଡ କଲେ ନିଜ ନାମରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚରେ ଇଂଲଣ୍ଡ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ରହିଥିଲା, କାରଣ ଭାରତ ପକ୍ଷରୁ ଦମଦାର ବୋଲିଂ କରିଥିଲେ କୁଲଦୀପ ଯାଦବ, ଯିଏକି 15 ଓଭରକୁ 72 ରନ୍ ଦେବା ସହ 5ଟି ୱିକେଟ୍ ନେବା ସହ 218ରେ ଅଲଆଉଟ୍ ହୋଇଯାଇଥିଲା ଇଂଲଣ୍ଡ ଦଳ। 218 ରନ୍କୁ ପିଛା କରିବାକୁ ଯାଇ ଦ୍ୱିତୀୟ ଦିନରେ ବ୍ୟାଟିଂ କରିବାକୁ ଆସିଥିଲେ ଅଧିନାୟକ ରୋହିତ ଶର୍ମା ସହିତ ଶୁଭମନ ଗିଲ୍। ହିଟମ୍ୟାନ୍ ରୋହିତ ଶର୍ମା ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ତାଙ୍କର ଯାଦୁ ଦେଖାଇଥିଲେ ଏବଂ 162 ବଲକୁ 13ଟି ଚୌକା ଏବଂ 3ଟି ଛକା ମାଧ୍ୟମରେ 103 ରନ୍ କରି ସାତଟି ନୂଆ ରେକର୍ଡ ନିଜ ନାମରେ କରିଦେଇଛନ୍ତି। ହିଟମ୍ୟାନ୍ ରୋହିତ ଶର୍ମା ପ୍ରଥମ ରେକର୍ଡ ରୋହିତ ଏହା କରିଛନ୍ତି କି ପଞ୍ଚମ ଟେଷ୍ଟ ସିରିଜରେ ଇଂଲଣ୍ଡ ବିରୁଦ୍ଧରେ ଭାରତ ପକ୍ଷରୁ 10 ନମ୍ବର ଖେଳାଳି ହୋଇଛନ୍ତି, ଯିଏକି 400 ରନ୍ କରିଛନ୍ତି ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପରେ ରୋହିତ ନିଜର ନଅଟି ଶତକ ମଧ୍ୟ ପୂରା କରିଛନ୍ତି। 3 ବର୍ଷ ପରେ ସବୁଠାରୁ ଅଧିକ ଶତକ ଲଗାଇଥିବା କ୍ରିକେଟର ଗଡ୍ କୁହାଯାଉଥିବା ସଚିନ ତେନ୍ଦୁଲକର ରହିଥିବା ସମୟରେ ଦ୍ୱିତୀୟ ନମ୍ବରରେ ରୋହିତ ଶର୍ମା ରହିଛନ୍ତି, ଯିଏକି ପାଞ୍ଚଟି ଶତକ ଲଗାଇ ଦେଇଛନ୍ତି। ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ମଧ୍ୟ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ 50 ବଲକୁ 110 ରନ୍ କରିଥିଲେ, ଯେଉଁ କାରଣରୁ 100 ଓଭର ଖେଳିବା ସହିତ 473 ରନ୍ କରିପାରିଅଛି ଟିମ୍ ଇଣ୍ଡିଆ।